ଇରାନରେ ପ୍ରବଳ ଜଳ ସଙ୍କଟ ଦେଖିବାକୁ ମିଳିଛି। ପାଣି ପାଇଁ ଛଟପଟ ହେଉଛନ୍ତି ଇରାନବାସୀ। ଇରାନରେ ଗତ 6 ଦଶନ୍ଧି ଭିତରେ ଏହା ସବୁଠାରୁ ବଡ଼ ଜଳ ସଙ୍କଟ। ରାଜଧାନୀ ତେହେରାନରେ ପାଣି ପାଇଁ ହାହାକାର ଦେଖାଯାଇଛି। ସେପଟେ ଇରାନର ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି ଯେ ଯଦି ବର୍ଷା ନ ହୁଏ ତେବେ ରାଜଧାନୀକୁ ଖାଲି କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପେଜେସ୍କିଆନ କହିଛନ୍ତି ଯେ ନଭେମ୍ବର ଶେଷ ସୁଦ୍ଧା ଯଦି ବର୍ଷା ନ ହେଉଛି ତେବେ ଜଳ ସଙ୍କଟ ଇରାନରେ ସ୍ଥିତି ଗମ୍ଭୀର ହେବ। ଆଉ ଏଭଳି ପରିସ୍ଥିତିରେ ରାଜଧାନୀ ତେହେରାନକୁ ଖାଲି କରିବାକୁ ପଡ଼ିବ। ଇରାନ ସରକାର ଏହି ଜଳ ସଙ୍କଟକୁ ପରିବେଶଗତ ଏବଂ ନୀତିଗତ ସମସ୍ୟା ବୋଲି କହିଛନ୍ତି। ସେପଟେ ଇରାନର ବରିଷ୍ଠ ଧର୍ମଗୁରୁ ମୋହସିନ ଆରାକି କହିଛନ୍ତି ଯେ ଏହା ଈଶ୍ୱରଙ୍କର ଚେତାବନୀ। ସ୍ଥିତି ବେଶ ଗମ୍ଭୀର ଥିବା କହିଛନ୍ତି ଇରାନର ରାଷ୍ଟ୍ରପତି। ରାଜଧାନୀ ତେହେରାନର 5ଟି ପ୍ରମୁଖ ଜଳାଶୟ ପ୍ରାୟତଃ ଶୁଖିଗଲାଣି। ଅଧିକ ସୂଚନା ପାଇଁ ଆମ ସହିତ ସୁକାନ୍ତ ରାଉତରାୟ ଯୋଡ଼ି ହେଉଛନ୍ତି ସିଧାସଳଖ ସହଯୋଗୀ। ସୁକାନ୍ତ, କେମିତି ଦେଖୁଛନ୍ତି ଇରାନରେ ପ୍ରବଳ ଜଳ ସଙ୍କଟ ପ୍ରଭାବ ଏବଂ ଏହାର ପ୍ରତିକାର କ'ଣ ଦେଖୁଛନ୍ତି?
ଇରାନରେ ବାସ୍ତବରେ ଅନେକ ଦିନ ଧରିକି ବର୍ଷା ନାହିଁ, ଅଲମୋଷ୍ଟ ସେଠି ଡ୍ରାଏ ସିଚୁଏସନ ଅଛି ଏବଂ ସେମାନେ ଟାର୍ଗେଟ କରୁଛନ୍ତି ଯଦି ଏଇ ମାସେ ଭିତରେ ଆଉ ବର୍ଷା ନ ହଉଛି ତାହେଲେ ଇରାନର ରାଜଧାନୀ ଯୋଉ ଅଛି ତେହେରାନ, ତେହେରାନର ପପୁଲେସନ ପ୍ରାୟ ପାଖାପାଖି କୋଟିଏ ପ୍ଲସ୍ ଅଛି ପପୁଲେସନ ସେଠି। ତେଣୁ ଦରକାର ପଡ଼ିଲେ ତେହେରାନରୁ ଲୋକମାନଙ୍କୁ ଅନ୍ୟ ଡିଷ୍ଟ୍ରିକ୍ଟ ସେଣ୍ଟର ମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯଥାସମ୍ଭବ ଯୋଉ ଇରାନ ପ୍ରଶାସନ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ପାଣି ପହଞ୍ଚିବା ପାଇଁ, କିନ୍ତୁ ଏହା ସମ୍ଭବ ହୋଇପାରୁନାହିଁ। ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ରାତିରେ ଯୋଉ ୱାଟର ସପ୍ଲାଏ ହଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁ ସାଂଘାତିକ ସ୍ଥିତି ଅଛି, ଲୋକମାନେ ପାଣି ପାଇଁ ଲମ୍ବା ଲାଇନରେ ରହୁଛନ୍ତି, କିଲୋମିଟର କିଲୋମିଟର ଧରିକି ଅପେକ୍ଷା କରିବାକୁ ପଡୁଛି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡୁଛି ପିଇବା ପାଣି ପାଇଁ। ଏବଂ ଏଭଳି ସ୍ଥିତି ଯେ ଲୋକମାନେ କିଛି ମାତ୍ରାରେ ମଧ୍ୟ ତେହେରାନ ଯୋଉ ଇରାନର କ୍ୟାପିଟାଲ ତେହେରାନ ସହରକୁ ଛାଡ଼ିବା ଆରମ୍ଭ କଲେଣି। ଏବଂ ସରକାରୀ ଭାବେ କଥା ଘୋଷଣା କରାଯାଉଛି ଯଦି ଏଇ ଆଉ 15ରୁ 20 ଦିନ ବା ମାସେ ମ୍ୟାକ୍ସିମମ୍ ଯଦି ବର୍ଷା ନ ହଉଛି ତାହେଲେ ଗଭର୍ଣ୍ଣମେଣ୍ଟ ସିଷ୍ଟମେଟିକାଲି ସେଠିକାର ଲୋକମାନଙ୍କୁ, ତେହେରାନର ଲୋକମାନଙ୍କୁ ଅଲଗା ଯୋଉ ପାର୍ଟକୁ ଯୋଉଠି ପାଣି ଆଭେଲେବୁଲ ହଉଛି ସେଠିକି ସେମାନେ ସିଫ୍ଟ କରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ମାନେ ଚିନ୍ତାର କାରଣ ପାଲଟିଛି ଇରାନ ପାଇଁ। କାରଣ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କ୍ଲାଇମେଟ ଚେଞ୍ଜ ତାର ପ୍ରଭାବ ସାରା ବିଶ୍ୱରେ ପକାଇଛି ଏବଂ କେବଳ ଇରାନ ନୁହେଁ, ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ଏହା ଘନୀଭୂତ ହଉଛି। କୋଉଠି ଅଧିକ ବର୍ଷା, କୋଉଠି ମରୁଡ଼ି, ଜମା ବର୍ଷା ନାହିଁ, କୋଉଠି ଏକ୍ସଟ୍ରିମ୍ ସ୍ନୋଫଲ ହଉଛି। ତେଣୁ ବର୍ତ୍ତମାନ ଇରାନ ମଧ୍ୟ ସେଇଭଳି ଭାବରେ ଯୋଉ ବର୍ତ୍ତମାନ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ଦେଇକି ଗତି କରୁଛି, ସେଠି ଜମାରୁ ବର୍ଷା ହଉନାହିଁ, ଅନେକ ଦିନ ଧରିକି ବର୍ଷା ହଉନାହିଁ। ତାକୁ ନେଇକି ତାଙ୍କର କିଛି ଧାର୍ମିକ ଗୁରୁ ମଧ୍ୟ ବିଭିନ୍ନ ଷ୍ଟେଟମେଣ୍ଟ ଦଉଛନ୍ତି, ଏହା ଈଶ୍ୱରଙ୍କର ଅଭିଶାପ ବୋଲି କହୁଛନ୍ତି। କିନ୍ତୁ ଫ୍ୟାକ୍ଟ ହଉଛି ଯେ ସେଠି ବର୍ଷା ନାହିଁ ଏବଂ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଯେ ଯଦି ଆଉ 15-20 ଦିନ ଭିତରେ ବର୍ଷା ନ ହଉଛି ତାହେଲେ ଇରାନ ପ୍ରଶାସନ ତାଙ୍କର ଦେଶର ରାଜଧାନୀ ଯୋଉ ତେହେରାନରୁ ସେଠି ଲକ୍ଷାଧିକ ଲୋକଙ୍କୁ ସିଫ୍ଟ କରିବା ପାଇଁ ଡିଷ୍ଟ୍ରିକ୍ଟ ସେଣ୍ଟର ଗୁଡ଼ିକୁ ସେମାନେ ବା ଅଲଗା ଷ୍ଟେଟ ଯୋଉ ଅଛି, ନିୟର ବାଇ ଷ୍ଟେଟ ଯୋଉଠି ପାଣି ସଫିସିଏଣ୍ଟ ଅଛି, ସେ ସ୍ଥାନକୁ ସେମାନେ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି।
ନିଶ୍ଚିତ ଭାବରେ ବିଶ୍ୱର ପରିବର୍ତ୍ତିତ ପାଣିପାଗର ପ୍ରଭାବ ଯଦି ଦେଖିବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଯେମିତି ଆପଣ କହୁଛନ୍ତି ଯେ କେଉଁଠି ପ୍ରବଳ ବର୍ଷା, କେଉଁଠି ପ୍ରବଳ ଶୁଖିଲା ପରିବେଶ ଏବଂ ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ, କେଉଁଠି ଯଦି ଦେଖିବା ବରଫପାତ, ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ସେଭଳି ପରିସ୍ଥିତିରେ ଇରାନରେ କ'ଣ ହେଉଛି ଆଗକୁ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଯେହେତୁ ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, ଯଦି ନଭେମ୍ବର ଭିତରେ ବର୍ଷା ହେଉନି ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ସରକାର ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ଇରାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ପାଣି ପାଇଁ କେତେ ଡହଳ ବିକଳ ଲୋକେ?
ଦେଖନ୍ତୁ, ବେସିକାଲି ଇରାନ ତ ଆଗରୁ ମଧ୍ୟ ସେଠି ପାଣିର ସଙ୍କଟ ଥାଏ, ଅଏଲ ରିଚ୍ କଣ୍ଟ୍ରି ଆମେ ଜାଣିଛେ। ତେଣୁ ଡେଫିନେଟଲି ସେଠି ବର୍ଷା ଏବଂ ପର୍ଟିକୁଲାରଲି ଡ୍ରିଙ୍କିଂ ୱାଟର ଟିକେ ସ୍କାର୍ସିଟି ରୁହେ। କିନ୍ତୁ ଯେହେତୁ ଚଳିତ ବର୍ଷ ନଭେମ୍ବର 10 ତାରିଖ ହେଲାଣି, କିନ୍ତୁ ଏଠି ପୁରା ମାସେରୁ ଅଧିକ ସମୟ ଧରିକି ସେଠି ଟୋପିଏ ବର୍ଷା ନାହିଁ ଏବଂ ଆଗକୁ ମଧ୍ୟ ବର୍ଷା ହେବ କି ନାହିଁ ସେ ନେଇକି ମଧ୍ୟ ଆକଳନ କରାଯାଇ ପାରୁନାହିଁ। ତେଣୁ ଡେଫିନେଟଲି ସେଠି ବଡ ସଙ୍କଟ ବର୍ତ୍ତମାନ ଇରାନ ପାଇଁ ପହଞ୍ଚିଛି ଯେ ଯେହେତୁ ପାଣି ସମସ୍ତଙ୍କର ନିହାତି ଆବଶ୍ୟକ, ଆଟଲିଷ୍ଟ ତ ପିଇବା ପାଇଁ ପାଣି ଜରୁରୀ ସମସ୍ତଙ୍କ ପାଇଁ। ତେଣୁ ଯେତେବେଳେ ପିଇବା ପାଣି ଲୋକଙ୍କ ପାଖକୁ ପହଞ୍ଚି ପାରୁନି ବା ଯୋଗେଇବାରେ ସରକାର ବିଫଳ ହଉଛନ୍ତି, ସେତେବେଳେ ଅଲ୍ଟରନେଟିଭ ବ୍ୟବସ୍ଥା କରିବାକୁ ସେମାନେ ବାଧ୍ୟ।
ସେଇଥିପାଇଁ ସେମାନେ ଆଉ 10-20 ଦିନ ୱେଟ୍ କରୁଛନ୍ତି ତାଙ୍କ ପ୍ରଶାସନ। ଏବଂ ଯଦି ତେହେରାନରେ ବର୍ଷା ନ ହୁଏ, ତାହେଲେ ସେମାନେ ଅଲଗା ଯୋଉ ଷ୍ଟେଟ୍ ସେଣ୍ଟର୍ସ ଅଛି ବା ଡିଷ୍ଟ୍ରିକ୍ଟ ସେଣ୍ଟର ଅଛି, ନିୟର ବାଇ ଏରିଆ ଅଛି, ଯୋଉଠି ଡ୍ରିଙ୍କିଂ ୱାଟର ସଫିସିଏଣ୍ଟ ସପ୍ଲାଇ ଅଛି, ସେଇ ସବୁ ସ୍ଥାନକୁ କିଛି ଲୋକଙ୍କୁ କିଛି ଦିନ ପାଇଁ ସେମାନେ ଡିସପ୍ଲେସମେଣ୍ଟ କରିପାରିବେ। ତାପରେ ଯେତେବେଳେ ବର୍ଷା ବା ଯେତେବେଳେ ପିଇବା ପାଣିର ବ୍ୟବସ୍ଥା ହେଇପାରିବ ତେହେରାନରେ, ସେତେବେଳେ ପୁଣି ସେମାନଙ୍କୁ ରିସିଫ୍ଟିଂ କରାଯିବ।
ବିଲକୁଲ। ଡେପୁଟି ମ୍ୟାନେଜିଂ ଏଡିଟର ଆମ ସହିତ କୋଅର୍ଡିନେଟର ସୁକାନ୍ତ ରାଉତରାୟ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ପାଣି ବିନା ମଣିଷ ବଞ୍ଚିବା ଅସମ୍ଭବ। ଆଉ ଏଭଳି ପରିସ୍ଥିତିରେ ଇରାନରେ ଯେତେବେଳେ ପ୍ରବଳ ଜଳ ସଙ୍କଟ ଦେଖିବାକୁ ମିଳିଛି ଏବଂ ବର୍ଷା ହେଉନାହିଁ ଏବଂ ପରିବର୍ତ୍ତିତ ପାଣିପାଗର ପ୍ରଭାବ ଇରାନରେ ଦେଖିବାକୁ ମିଳୁଛି, ତେଣୁକରି ଚିନ୍ତା କରାଯାଉଛି ଯେ ଇରାନବାସୀଙ୍କୁ ବା ତେହେରାନବାସୀଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ଯେଉଁ ଜାଗାରେ ଜଳ ସମ୍ପୂର୍ଣ୍ଣ ଭାବରେ ରହିଛି ବା ଆବଶ୍ୟକତା ମେଣ୍ଟେନ୍ କରିପାରୁଛି। ତେଣୁକରି ସେ ତେହେରାନବାସୀଙ୍କୁ କେମିତି ସେଠିକି ନିଆଯିବ ସେ ବ୍ୟବସ୍ଥା କରାଯାଉଛି। କିନ୍ତୁ ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି, ଯଦି ବର୍ଷା ନ ହୁଏ ତାହେଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।